ଜ୍ୟାକଲିନଙ୍କ ବାପାକୁ ଗିଫ୍ଟ, ମାକୁ ଗିଫ୍ଟ, ଭଉଣୀକୁ ଗିଫ୍ଟ, ଆଉ ଏମିତିକି କୁକୁର ବିଲେଇଠୁ ଆରମ୍ଭ କରି ଏମିତି କୌଣସି ବ୍ରାଣ୍ଡ ନଥିଲା ଯୋଉ ବ୍ରାଣ୍ଡର ଗିଫ୍ଟ କରିନଥିଲା ଭାରତର ଏଇ ମହାଠକ ସୁକେଶ ଚନ୍ଦ୍ରଶେଖର। ଆଉ ଏବେ ସାମ୍ନାକୁ ଏମିତି ତଥ୍ୟ ଆସିଛି ଯାହା ଆପଣଙ୍କୁ ଘାବରେଇ ଦବ। 7 କୋଟି ଟଙ୍କାର ଡାଇମଣ୍ଡ ଜୁଏଲାରୀ, ତା ସହିତ ତାଙ୍କ ବାପାଙ୍କୁ ଦେଇଥିଲା କୋଟିଏ 20 ଲକ୍ଷର ମସରାତି କାର, ତା ସହିତ ମାଙ୍କୁ ପୋର୍ଶର କୋଟିଏ ଟଙ୍କାର କାର, ଆଉ ଭଉଣୀକୁ 90 ଲକ୍ଷ ଟଙ୍କାର ବିଏମଡବ୍ଲ୍ୟୁର ଏକ ସ୍ପେଶାଲ ସିରିଜର କାର। ତେବେ ଏତେ ମେହେରବାନୀ କାହିଁ କରୁଥିଲା? ତାର ଗୋଟିଏ ହିଁ କାରଣ ଥିଲା, ତା ପଛରେ ଥିଲା 200 କୋଟି ଟଙ୍କାର ଫ୍ରଡ, ଆଉ ଯାହାକୁ ସକ୍ସେସଫୁଲ କରିଥିଲା ଜ୍ୟାକଲିନ ଫର୍ଣ୍ଣାଣ୍ଡିସ ଆଉ ନୋରା ଫତେହି ଭଳି ଅଭିନେତ୍ରୀଙ୍କୁ ସାମ୍ନାକୁ କରି। କଥାରେ ଅଛି ଯେ କୌଣସି ଜିନିଷ ମାଗଣା ମିଳେନି, ତା ପାଇଁ ଗୋଟିଏ ପାରିଶ୍ରମିକ ଦେବାକୁ ପଡେ। ବୋଧହୁଏ ଏହି ପାରିଶ୍ରମିକ ଏବେ ଦଉଛନ୍ତି ଜ୍ୟାକଲିନ ଫର୍ଣ୍ଣାଣ୍ଡିସ। ମହାଠକ ସୁକେଶ ଚନ୍ଦ୍ରଶେଖର ଏ ହେଉଛି ଏମିତି ଏକ ବ୍ୟକ୍ତି ଯାହାର ଚର୍ଚ୍ଚା ଏବେ ଭାରତଠୁ ଆରମ୍ଭ କରି ବିଦେଶରେ ବି ଚାଲିଛି। ତେବେ ସୁକେଶ ନିଜେ କହିଛି 7 କୋଟି ଟଙ୍କାର ଜୁଏଲାରୀ କେବଳ ଗିଫ୍ଟ କରିଥିଲା ସେ ଜ୍ୟାକଲିନ ଫର୍ଣ୍ଣାଣ୍ଡିସକୁ, ଯୋଉଥିରେ 12 ହଳ କାନଫୁଲ ଆଉ ତା ସହିତ ହାତର ଚୁଡ଼ି ଆଉ ମୁଦି ବି ରହିଥିଲା, ଯାହାକୁ ଜ୍ୟାକଲିନ ଫର୍ଣ୍ଣାଣ୍ଡିସ ନିଜେ ରିସିଭ୍ କରିଥିଲେ। ଅନ୍ୟପଟେ ଜ୍ୟାକଲିନ କହିଛନ୍ତି 12 ହଳ ନୁହେଁ, 4 ହଳ ମାତ୍ର ସେ ରିସିଭ୍ କରିଛନ୍ତି। କେବଳ ଏତିକି ନୁହେଁ, ଏହା ଭିତରେ ରହିଛି ବିର୍କିନ୍ ବ୍ୟାଗ୍ସ, ତା ସହିତ ସୁନେଲ, ଗୁଚି, ଏମିତି ଅନେକ ସାରା ଲକ୍ଜରୀ ବ୍ରାଣ୍ଡର ଜିନିଷପତ୍ର ଯାହା ଉପରେ ଲୋଭ ଥିଲା ଜ୍ୟାକଲିନ ଫର୍ଣ୍ଣାଣ୍ଡିସଙ୍କର। ସେ ପ୍ରଥମେ ସୁକେଶ ସହିତ ବଡ଼ ବଡ଼ ଶୋରୁମ ଯାଉଥିଲେ ଆଉ ସେଇ ଶୋରୁମରେ ବିଭିନ୍ନ ବିଭିନ୍ନ ଦାମୀ ବ୍ରାଣ୍ଡର ଜିନିଷ ସବୁକୁ ଦେଖୁଥିଲେ ଆଉ ଏହାପରେ ଗୋଟିଏ ଲିଷ୍ଟ ତିଆରି କରୁଥିଲେ। ଏ ଲିଷ୍ଟକୁ ସେ ପଠାଉଥିଲେ ସୁକେଶ ଚନ୍ଦ୍ରଶେଖର ପାଖକୁ, ଆଉ ସୁକେଶ ଏ ସବୁକୁ କିଣିକି ସେ ନିଜେ ନହେଲେ ତାର କୌଣସି ଏକ ସହଯୋଗୀ ମାଧ୍ୟମରେ ଜ୍ୟାକଲିନଙ୍କ ପାଖକୁ ଏ ସବୁ ଜିନିଷ ପଠାଉଥିଲା। କୁହାଯାଏ ଯେତେବେଳେ କୌଣସି ସୁନ୍ଦରୀ ଝିଅକୁ ଫସେଇବାକୁ ହୁଏ ତାକୁ ଭଲ ଭଲ ଉପହାର ଦିଅନ୍ତୁ, ଆଉ ସେଇ ଟ୍ରିକ୍ ହିଁ ଆପଣେଇଥିଲା ସୁକେଶ ଚନ୍ଦ୍ରଶେଖର। ପ୍ରଥମେ 2020 ଓ 21ରେ ଜ୍ୟାକଲିନଙ୍କ ସହିତ ବନ୍ଧୁତା କରିବା ପାଇଁ ଚେଷ୍ଟା କରିଥିଲା ଆଉ ନିଜକୁ ସନ୍ ଟିଭିର ଓନର ବୋଲି କହିଥିଲା। ଏହାପରେ ଜ୍ୟାକଲିନଙ୍କ ସହିତ ବନ୍ଧୁତ୍ୱ ବଢ଼ାଇବା ପାଇଁ ତାଙ୍କୁ ଦେଇ ଚାଲିଥିଲା ଗୋଟିଏ ପରେ ଗୋଟିଏ ସୁନ୍ଦର ସୁନ୍ଦର ଆଉ ଦାମୀ ଗିଫ୍ଟ, ଯାହା ଭିତରେ ଡାଇମଣ୍ଡ ଇୟରିଙ୍ଗସଠୁ ଆରମ୍ଭ କରି ହର୍ମେସର ବ୍ରାଣ୍ଡର ବ୍ରେସଲେଟ୍ ଏବଂ ବିର୍କିନ୍ ବ୍ୟାଗ୍ସ ବି ରହିଥିଲା, ଯାହାର ଦାମ 10 ଲକ୍ଷରୁ କମ୍ ଜମା ବି ନୁହେଁ। ଆଉ ଏହା ସହିତ ଲୁଇସ୍ ୱାଲ୍ଟନ ସୁଜ୍, ତା ସହିତ ଜ୍ୟାକଲିନ ଫର୍ଣ୍ଣାଣ୍ଡିସଙ୍କ ବାପା ମାଙ୍କୁ ଗିଫ୍ଟ କରିଥିଲା ମସରାତିର କାର, ରୋଲେକ୍ସ ଘଣ୍ଟା ଆଉ ତା ସହିତ ଟିଫନି ଆଣ୍ଡ କୋର ବିଭିନ୍ନ ବିଭିନ୍ନ ବ୍ରେସଲେଟ୍। ତେବେ ଏସବୁ ଜିନିଷ କାହିଁକି ଗିଫ୍ଟ କରୁଥିଲା ସୁକେଶ ଚନ୍ଦ୍ରଶେଖର? ଏହା ପଛର କାରଣ ହେଉଛି ଏହା ଯେ ସୁକେଶ ଚନ୍ଦ୍ରଶେଖର ନିଜର ଗୋଟିଏ ବଡ଼ ପ୍ଲାନକୁ ସଫଳ କରିବାକୁ ଚାହୁଁଥିଲା, ଆଉ ଏହା ସହିତ ଏଥିରେ ସାଥ ଦେବା ପାଇଁ ତାକୁ ଦରକାର ଥିଲେ ବଲିଉଡର ସୁନ୍ଦର ସୁନ୍ଦର ହିରୋଇନ, ଏବଂ ଯେଉଁଥିରେ ସେ ଫସେଇଥିଲା ନୋରା ଫତେହି ଏବଂ ଜ୍ୟାକଲିନ ଫର୍ଣ୍ଣାଣ୍ଡିସକୁ, ଯାହାଙ୍କ ମାଧ୍ୟମରେ ସେ ବଡ଼ ବଡ଼ ସ୍କାମ କରିବାକୁ ଚାହୁଁଥିଲା। ତେବେ ଆପଣ ମଧ୍ୟ ଜାଣି ଆଶ୍ଚର୍ଯ୍ୟ ହେବେ, ସୁକେଶ ଚନ୍ଦ୍ରଶେଖର ନିଜକୁ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କର ଫ୍ୟାମିଲି ରିଲେଟିଭ ବୋଲି ପରିଚୟ ଦଉଥିଲା। ଏହା ସହିତ ନିଜକୁ ସନ୍ ଟିଭିର ଓନର କହିବା ସହିତ ବେଳେବେଳେ ନିଜକୁ ଗୃହମନ୍ତ୍ରୀ ଅମିତ ଶାହଙ୍କ ପୁଅ ଜୟ ଶାହଙ୍କର ଫ୍ୟାମିଲି ମେମ୍ବର ବୋଲି ପରିଚୟ ଦଉଥିଲା। ଆଉ ଏ ସବୁ ଏତେ ସୁନ୍ଦର ଢଙ୍ଗରେ କରୁଥିଲା, ତାହାକୁ ଅବିଶ୍ୱାସ କରିବାର କୌଣସି ବି ପଏଣ୍ଟ ନଥିଲା। ଆଉ ହଁ, ସବୁ ଷ୍ଟେଟମେଣ୍ଟର ଲାଷ୍ଟକୁ ସେ ଜୟ ହିନ୍ଦ କହୁଥିଲା, ଯାହାଦ୍ୱାରା ଗୋଟିଏ ଭଲ ର୍ୟାପୋ ବିଲ୍ଡଅପ୍ କରିପାରୁଥିଲା ସାମ୍ନା ଲୋକ ଉପରେ। ତେବେ ଇଡି ବର୍ତ୍ତମାନ ସୁକେଶ ଚନ୍ଦ୍ରଶେଖରର ଷ୍ଟେଟମେଣ୍ଟ ସହିତ ଜ୍ୟାକଲିନ ଫର୍ଣ୍ଣାଣ୍ଡିସଙ୍କ ଷ୍ଟେଟମେଣ୍ଟକୁ ମ୍ୟାଚ୍ କରୁଛି, ଆଉ ଜ୍ୟାକଲିନ ଫର୍ଣ୍ଣାଣ୍ଡିସକୁ କଣ କଣ ଗିଫ୍ଟ ଦେଇଛି ଏସବୁର ଗୋଟିଏ ତାଲିକା ବି କରିଛି। Bureau report, Odisha Bhaskar.